ହାଇ ଗାଇସ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ଆଡ଼େ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ତି କହିବେ? ଆମେ ତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହେଉଛି ରବିବାର, ତାରିଖ ହେଲାନ ଆଜି 25 ତାରିଖ। ଆଉ ଏଇଟା ଆମେ ବାହାରି ପଡ଼ିଲୁନ ଫ୍ୟାମିଲି ପିକନିକ୍ର ଲାଗି। ତ ଭାଇମାନେ କାଲି ସନ୍ଧ୍ୟାରୁ ଗଲେନ ସେନ୍କେ, ଆଉ କାକାର ମାନେ କଲ୍ୟାଣ ମଣ୍ଡପ ଅଛେ ଶେଷୁଆ ତଳରେ, ତ ସେଇନ ହିଁ ଭୋଜି କରାହେବା। ଆଉ ଭଉଣୀ ବି ଆସୁଛେ ସୁନ୍ଦରଗଡ଼ରୁ, ଆଉ ଗୋଟେ ଭଉଣୀ ପଢ଼ିଛେ ଧନୁପାଲିରେ, ସେ ବି ଆସୁଛେ। ଏନ୍ତିକି ସବୁ ମିଶିକିରି ଆମେ ଆଜି ଭୋଜି କରମୁ। ତ ଏଇଟା ଆମେ ଘରୁ ନୁହେଁ ବାହାରୁ, ଭାଇମାନେ ତ ଯାଇକରି ସେନ ସବୁ ରେଡ଼ି କରିଥିବେ। ତ ଏଇଟା ଆମେ ସବେ ରେଡ଼ି ହେଇଗଲୁନ, ବାହାରମୁ ଏତକର। ତ ଆଜି ସେନ ହିଁ ଆମର ତାମାନେ ଫ୍ୟାମିଲି ପିକନିକ୍ର ଭିଡ଼ିଓ ଦେଖବାର୍କେ ପାଇବେ। ତ ସେନ୍କେ ପହଞ୍ଚିସି, ଫେର୍ ମୁଇଁ ଦେଖାଉଛେ ଆପଣମାନଙ୍କୁ। ଆଜି ସେଇଟା ହିଁ ଦେଖବାର୍କେ ପାଇବେ। ତ ଆମର ଫ୍ୟାମିଲିର ଆମେ କେତେ ଜଣ ଅଛୁଁ ଆଉ କେନ୍ତା ମौज ମସ୍ତି ହେସି, ସେଟା ହିଁ ଦେଖବାର୍କେ ପାଇବେ। ତ ଚାଲୁନ୍ ଫେର୍ ଆମେ ଯାଏସୁଁ ସେନ୍କେ, ଫେର୍ ଦେଖାଉଛେ ଆପଣମାନଙ୍କୁ।
ଆମେ ପିକନିକ କରି ଯାଉଛୁ।
କେନ୍କେ ଯାଉଛ?
ଆମେ ଯାଉଛୁ।
ଶେଷୁଆତଲ କଲ୍ୟାଣ ମଣ୍ଡପ।
କାଁ ପିକନିକ୍ ରେ ଏଇଟା?
Family picnic.
Filmi picnic, family ନୁହେଁ ସେ ଫିଲ୍ମି।
ଆଉ ଗାଇସ୍, ମୋର ଚ୍ୟାନେଲ କେ ଯଦି ସବସ୍କ୍ରାଇବ ନାଇଁ କରି ତ ସବସ୍କ୍ରାଇବ କରିଦବ, କାହ୍ନୁ ବରପଟ୍ଟା ବ୍ଲଗ।
ହଁ, ତୁଇ ତ ବଢ଼ିଆ ତାହେଲେ ଛାଡୁଛୁ ବୋ।
ହଁ, ଛାଡୁଛେ।
ହାଏ କର।
ହାଏ।
ଖାଲି ଦେଖିଲା ବା, ହାଏ କର।
ହାଏ।
ଆମର କାଲିଆ ବାବା ଚଲଉଛନ୍ ଗାଡ଼ି। ଟିକେ ଦେଖ ହୋ, ପଛକେ ଟିକେ ଦେଖ।
ମୁଡର ବାଲ ଲାଲ ହେଇଛେ, ପିକନିକ ଯିମି ବୋଲି ଏଟା ଲାଲ କରିଛନ୍।
ଆର୍ ଦାଢ଼ି ଧୋ।
ଆର୍ ଦାଢ଼ି କଟାକୁଟି ନାହିଁ। ତାଙ୍କର ଗୋଟେ ସବୁବେଲେ ଡିଜାଇନଟା ଅଲଗା କରିଦେସନ୍।
ଦାଢ଼ିଟା ଧୋ।
ଦେଖ ମୋରେ ଟିକେ ପଛକେ, ହଁ, ଦେଖ।
ଦାନ୍ତ ଗୁଡ଼ାକ ଲାଲ।
ବିସ୍କୁଟ।
ଲାଲ।
ବିସ୍କୁଟ ଖାଇବାର ଦେ ମନ, ଗାଡ଼ି ଚଲାବାର ଦେ ମନ ନାଇଁ ତାକର। ବେଲେ ଦେଖି ଯାଇକରି ଚଲ, ଡମ୍ପର ମାନେ ଆଉଛି ବୋଲଛୁ।
ତ ଏଇଟା ଆମେ ପଲେଇ ଆସିଲୁନ କଲ୍ୟାଣ ମଣ୍ଡପକେ। ଆମେ ଆଘ ଆଇଛୁଁ, କାକା ଘରେ କେହି ନାଇଁ ଆସନ୍। ଗ୍ୟାସ୍ ସିଲିଣ୍ଡର ଧରିକି ଆସିବାର ଥିଲା, ତ ସେଥିର୍ଲାଗି ଆମେ ଏଇଟା ଜଲ୍ଦି ପଲେଇ ଆସିଲୁନ। ଆଉ ସବେ ପଛେ ପଛେ ଭାଇମାନେ ତ ଅଛନ୍ ଇନ ଆଗରୁ। ଆଉ ଏଇଟା ଆମେ ପଲେଇ ଆସିଲୁନ। ଏଇଟା କାକାର କଲ୍ୟାଣ ମଣ୍ଡପ ଏ। ତ ସେନ ଏଇଟା ଭୋଜି କରାହେବା। ସାଇଡ଼୍ ଆଡ଼େ ପେଟ୍ରୋଲ ପମ୍ପ ଅଛେ, ଆଉ ଇଆଡ଼େ ଏଇଟା କଲ୍ୟାଣ ମଣ୍ଡପଟା। ତ ସେଇଟା ତ ଚାଲୁନ୍ ଫେର୍ ଆଗକେ ଦେଖୁନ୍, ସବେ ଯାକ ଆସିଲେ ଫେର୍ ଦେଖ ଜମି। ଓ ଏଟା ଥିଲା ନି।
ଏ କେନ୍ ଆଡ଼େ ଯାଉଛ? ଆରେ।
ଦେଖୁନ୍, ଇଟା କଲ୍ୟାଣ ମଣ୍ଡପର ସାମ୍ନାଟା ଆଉ ଏଇଟା ସୁଶ୍ରୀ କଲ୍ୟାଣ ମଣ୍ଡପ ଏ, ମୋର୍ ଭଉଣୀର ନାଁ ଲେଖା ହେଇଛେ। ତ ଦେଖୁନ୍, ଏଟା ସାମ୍ନାଟା ଆଉ ବହୁତ ବଢ଼ିଆ ଲାଗ୍ସି କଲ୍ୟାଣ ମଣ୍ଡପକେ ଆସିଲେ ମାନେ। ତ ଦେଖୁନ୍, ଏଟା ସାମ୍ନାଟା। ତ ଦେଖୁନ୍, ଏଟା ମଣ୍ଡପକେ ପହଞ୍ଚିଲା ଉତରୁ ଦୁଇ ମାଇ ଭଞ୍ଜାର ଖେଲ ଷ୍ଟାର୍ଟ ହେଇଗଲାନ। ଆଉ ଘରେ ବି ବାବୁ କାହାରିକେ ନା ପାଇଲେ ତାର୍ ମାଇକେ ଡାକସି, ଚାଲ ଖେଲମା ବୋଲିକରି। ଆଉ ଏଇନା ତ ଫିଲ୍ଡ ପାଇ ଯାଇଛନ୍, ଖରା ବି ଟିକେ ଟିକେ ପଡୁଛେ, ତ ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ଭିତରେ କେହି ବି ନା ବସି, ଖରା ଟିକେ ଟିକେ ପଡୁଥିଲା ତ ବାହାରେ ଭଲ ଲାଗୁଥିଲା, ବାହାରେ ହିଁ ବସିଛୁଁ। ଆଉ ଦେଖୁନ୍, ସାଇଡ଼୍ ସାଇଡ଼୍ରେ ଶୋ ଗଛ ମାନେ ବି ଜଗା ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଫିଲ୍ଡଟା ବି ବହୁତ ବଡ଼ଟେ ଅଛେ। ଆଉ ରାନ୍ଧବାର୍ ଜାଗା ଅଲଗା, ମାନେ ମଣ୍ଡପର ଆଉ ରୁମ୍ ମାନେ ବି ଅଲଗା ହେଇକରି ଅଛେ, ସବୁ ମାନେ ସେପାରେଟ୍ ସେପାରେଟ୍ ହେଇକରି ଅଛେ। ଆଉ ବହୁତ ବଢ଼ିଆ ଜାଗାଟେ ଏଇଟା। ଆଉ ଆମର୍ ଇନ ଭୋଜି କଲେ ପୁରା ଘର୍ ବାଗିର୍, ମାନେ ସକାଲୁ ଆସିଲେ ପୁରା ଆମେ ରାତିରେ ଘରକେ ଫେରସୁଁ। ତ ସେଇଟା କିଛି ତାମାନେ ଟେନସନ୍ ବି ନେବାର୍ ନାଇଁନ। ଯେନ ଯେନ୍ଟା ଇଏ ହେଇଥିଲେ ବି ସେନ ପଛେ କାକା ତାମାନେ ଲଗେଇକି ସଫା ସୁତରା କରେଇଦେସନ୍। ତ ସେଇଟା ଆଉ ଏଇଟା ଆମେ ସଭେ ଇନ ହିଁ ମାନେ ଫ୍ୟାମିଲି ପିକନିକ୍ଟା ଆମର୍ 2 ବରଷ ହେଲାନ ଇନ ହିଁ କରାହଉଛେ। ଆଉ ବହୁତ ବଢ଼ିଆ, ତାମାନେ ବହୁତ ବଢ଼ିଆ ଲାଗ୍ସି। ରୁମ୍ ମାନେ ବି ଅଛେ, ଖାଇ ପିଇକିରି ମାନେ ଘରେ ଲେଖା ରେଷ୍ଟ ନେମୁ ବେଲେ ବି ରେଷ୍ଟ ନେଇ ହେବା। ରୁମ୍ ମାନେ ଅଛେ, ସଭେ ତାମାନେ ଯେତ୍କି ଲୋକ୍ ହେଲେ ବି ପୁରା ଇନ ଜଣା ନାଇଁ ପଡ଼େ। ତ ସେଇଟା। ମାମୁଁ, ହାଏ କର।
ଦେଖୁନ୍, ଏଇଟା ଗୋଟେ ମାମୁଁଟେ ଆନ୍।
ୟୁଟ୍ୟୁବ ଭିଡିଓରେ ବାହାରବ।
ଏଇଟା ପରିବା ପତର କଟା ବଛା ଆରମ୍ଭ ହେଇଗଲାନ। ଗ୍ୟାସ୍ ସିଲିଣ୍ଡରଟା ଟିକେ ଲେଟ୍ ହେଇଗଲା ପହଞ୍ଚିବାରଟା, ନା ତ ମାମୁଁ ଘରେ ସକାଳୁ ବହୁତ ତାମାନେ 7 ବଜେନୁ ଆସିକି ଇନ ପହଞ୍ଚି ଯାଇଥିଲେ ନ। ଆଉ ମାମୁଁ ଘରେ ବି ଥର ଥର କରି ଫୋନ୍ କରୁଥିଲେ କେତେବେଲେ ଆସିବ ବୋଲିକରି। ହେଲେ ସିଲିଣ୍ଡର ତ ନାଇଁ ଥିଲେ କିଛି ବି କାମ ନାଇଁ ହୁଏ, ତ ସେଇଟା ସେଥିର୍ଲାଗି ବୋଲି ଅଟକି ଦେଇଛନ୍। ଆଉ ଏଇଟା ଆସବାର୍ ତକ୍ ଆମେ ପରିବା ପତର କାଟୁଥିସୁଁ ବୋଲିକରି ପରିବା ପତର କାଟବାର୍ ଷ୍ଟାର୍ଟ କରିଦେଇଥିଲେ ନ। ଦେଖୁନ୍, ସାଇଡ଼୍ ଆଡ଼େ ସବୁ ଏଟା ଥୋଇ ଦେଇଛନ୍, ଯେନ୍ ଯେନ୍ଟା ବି ଲାଗ୍ବା। ଏଟା ନାସ୍ତାର ଲାଗି ବେସନ ଗୁଲିଛନ୍, ପକୁଡ଼ି ଛନା ହେବା।
ଚଣା ବହୁତ ଟାଇମ୍ ଲାଗୁଛି। ଚଣା।
ଚଣା।
ମିଶେଇକେ ରାନ୍ଧମା ବୋଇଲେ ପରେ, ମିଶେଇକେ ରାନ୍ଧମା ବୋଇଲେ।
ଜାଗା ସୁବିଧା ନାଇଁନ।
ଗୁଟେ ସିଝବା, ଗୁଟେ ନାଇଁ ସିଝେ ନା।
ସିଝବା, ଗୁଟେ ନାଇଁ ସିଝେ।
ଚନା କରିଥିତ ନା ତ ରହର କରିଥିତ, ଗୁଟେ ସିଝବା।
ପ୍ରେସର କୁକର ହେଲେ ବି ହେତା।
ହଁ, ଗୁଟେ ଦାଲ ହେଲେ ଭଲ ହେବା ନା।
ମାନେ କାଣା ପିକନିକ୍ ମାନଙ୍କୁ ଯେନ୍ତା ସର୍ଟ ଟାଇମ୍ରେ ହେଇପାରବା ହେନ୍ତା ରଖ।
ହୁଁ। ହେନ୍ତାରେ ରହ।
ତଲେ ରଖ, ତଲେ ରଖ ଢାଲ।
ତଲେ ରଖ ଆଉ ତବ ରଖବ। ହେନ୍ତାରେ ରହବା, ଦୋନା ଅଛି ଯେ ରହବା।
ବନେର ଖଲେ ନାଇଁ ଯା ହେନକେ। ଖାଇବ ଯ ବାବୁ। ଅଧା ନେ।
ଖଲିରେ ଆଇବା ଏତିକି ତ ଅଧା।
ଯୁଡ଼େ ଆଣିଛେ ନା, ଯୁଡ଼େ ଯିବା।
ତ ଦେଖୁନ୍, ପକୁଡ଼ି ଛନା ହେଇଗଲା। ଏଟା ସବେ ଖାଇବାର୍ ବି ଷ୍ଟାର୍ଟ କରିଦେଲେନ। ସବେ ବେଲେ କିଏ କାକା ଘରେ ତ ମାନେ ତ କେହି ବି ଆସି ନାଇଁ ଥାଇନ। ଆଉ ଏଇଟା ଦେଖୁନ୍ ଭାଇମାନେ, ଇ ଭାଇଟା ଥିଲା ରାତିରୁ, ଏମାନେ ଚାରି ଜଣ ହେଇକରି ରାତିରେ ଥିଲେ ଇନ। ଆଉ ଏଇଟା ଦେଖୁନ୍, ସବେ ଯାକ ପହଞ୍ଚିଥିଲେ ନ। ସବେ ପହଞ୍ଚିଲା ଉତରୁ ଏଇଟା ଫେର୍ ବସିକିରି କଥାବାର୍ତ୍ତା, ଆଉ ସବେ ମିଶିକିରି ଥିଲେ, ଏନ୍ତା ବସିକିରି ହସି ମଜା କରୁଥିଲେ, ବହୁତ ବଢ଼ିଆ ଲାଗ୍ସି। ଆଉ ଆମରଟା ତ ମାନେ ବହୁତ ବଡ଼ ଫ୍ୟାମିଲି ଆଉ ତ ବହୁତ ବଢ଼ିଆ ଲାଗ୍ସି। ଛୁଆମାନେ ବି, ଛୋଟ ଛୋଟ ଛୁଆମାନେ ବି ଅଛନ୍, ସେମାନଙ୍କର୍ ନ ବି ଟାଇମ୍ ପାସ୍ ହେଇଯାଏସି। ଦେଖୁନ୍, ଛୁଆମାନେ ବି ଖେଲବାର୍ ଲାଗି ବହୁତ ବଢ଼ିଆ ଜାଗା ପାଇଯାଇଛନ୍। ଆଉ ଛୋଟ ଛୁଆକୁ ଜାଗା ହିଁ ସଫିସିଏଣ୍ଟ ଦରକାର ଏ। ତ ସେଇଟା ଦେଖୁନ୍, ରାନ୍ଧା ହଉଛେ ସେ ତରାରେ। ଆଉ ଏଇଟା ଛୁଆମାନେ ଇଆଡ଼େ କିନ୍ଦରୁଛନ୍। ଏଇଟା ବି ମୋର୍ ଗୋଟେ ଭଉଣୀଟେ, ଇଏ ଧନୁପାଲିରେ ବିହା ହେଇଛେ। ତ ଏମାନେ ବି ପହଞ୍ଚି ଆସିଥିଲେ ନ।
ପହଞ୍ଚିଲା ନ ସେନୁ।
ମାରଲାନ ତେଲ ଗୁଟେ ଭଲ ହଉଛେ ସାଇଡ୍।
ଚାଟୁଛେ ତ ବୋଲେ ଟିକେ ହଲାଲା ବାଗିର
ଏ ଗ୍ୟାସଟା କାଏଁ ଆନବ ଯେ ଆନ, ନାଇଲେ ଗାଡ଼ି ଗୁଡ଼ା, ଗାଡ଼ି ବି ତ
ଅଛି। ନାଇଁ, ମେଜରମେଣ୍ଟ ହବା ଏଟା।
ଟେମ୍ପୁ ନାଇନ କି କାଇ?
ଇଟା କାଁ ହେଲା? ଗୋଟେ ଚାହା ପିଇବାଲେ ମୁର୍ଦାର ହେଇଗଲା।
ଏ ଏନ୍ତା ଗୋଟେ ଆଣ୍ଠି ଟଚ୍ କର ତ ଢଲକିବେ କେ ଦେଖମା। ଏ ବହୁ।
ଘରେ
ଘରେ ଏତେ ଫୁଟାସ।
ତ ଦେଖୁନ୍, ଏଟା ନାସ୍ତା ପତର ଖାଇ ସାରିଲା ଉତରୁ ଏଟା ଚିକେନ ପକୋଡ଼ା ବି ବାହାରି ପଡ଼ିଥିଲା ନ। ଏଟା ସବେ ସେ ରନ୍ଧା ସାରିଲେନ, ଏଟା ବସିକିରି ଆମେ ଖାଉଛୁ। ସିଆଡ଼େ ବି ବସିଛନ୍ କାକା ଘରେ ମାନେ ସବୁ ଯାକ। ଆଉ ତାରପରେ ଦେଖୁନ୍, ଚିକେନ ପକୋଡ଼ା ଖାଇସାରିଲା ଉତରୁ ରନ୍ଧା ବି ଖତମ ହେଇଗଲା। ଆଉ 2:30 ବଜେ ତକ୍ ଆମର ସବୁ ରେଡ଼ି ହେଇଯାଇଥିଲା ନ, ଖାନା ବି ଷ୍ଟାର୍ଟ ହେଇଯାଇଥିଲା ନ। ଦେଖୁନ୍, ଏଟା ଆମେ ମାନେ ଖାଇ ବସିଛୁଁ।
ପୁରା ଶିରା, ପୁରା ଶିରା। କାହିଁକି ଡାକୁଛୁ?
ଖାଇ ପିଇକିରି ସବ୍ ରେଷ୍ଟ ନେଇଛନ୍ ଏଇଟା। ପୁରା ପୁରା ନୋ।
ତ ଦେଖୁନ୍, ଏଇଟା ଖାଇ ପିଇକି ସବୁ ଯାକ ରେଷ୍ଟ ନେଇଛନ୍। ଏଇଟା ରାତିରେ ବି ଇନ ରହିବାର ଅଛେ, ମାନେ କି ଆମେ ଖାଇ ପିଇକି ରାତି 9, 9:30 କେ ଇନୁ ବାହାରମୁ। ଆଉ ଏଇଟା ଗୋଟେ ମାନେ ଘରୁଆ ବାଗିର ସଭେ ଯାକ ଅଛୁ ଏଇଟା। ତ ସେଇଟା ଯିଏ ଯାର ବାଟେ ଗୁଟେ ଗୁଟେ ରୁମ୍ ନେଇକିରି ସବୁ ସମସ୍ତଙ୍କର ବାଟେ ପଡ଼ିଛନ୍। ଆଉ ଏଇଟା କେତେ ବଇଛନ୍, କେତେ ଶୁଇଛନ୍, ତ ଚାଲିଛେ।
ତ ଦେଖୁନ୍ ସବ୍ କେନ୍ତା ବଇଛନ୍ ଯେ। ଇଟା ମୋର୍ 2 ନମ୍ବର କାକି, ଇଟା 2 ନମ୍ବର କାକି, ଇଟା ମୋର୍ ଭଉଣୀ, ଆଉ ଇଟା ଗୋଟେ ଭଉଣୀ ଏ। ଦେଖୁନ୍, ଇଟା ବି ଗୋଟେ ଭଉଣୀ, ଇଟା ତାର୍ ପୁଅ, ସେ ଖାଇକିରି ଉଣ୍ଡଲି ଘାସରିକି ଇଟା ଶୁଇଛେ ଇହାଚିନି। ଆଉ ଏଇଟା ଦାଦା, ଏଇଟା ମୋର୍ 2 ନମ୍ବର କାକା। କାକାକେ ସବୁଥିରୁ ଜହସି, ସେଥିଲାଗି ସେ ସ୍ୱେଟର ମଫଲର ପିନ୍ଧିକିରି ବଇଛନ୍ ନା କାକା? ବାବୁ। ଦେଖ, ଏମାନେ ଦୁଇ ଜଣ ଏଇଟା ଗୋଟେ ରୁମ୍ ଆବରିଛନ୍ ଇନ। ଦେଖୁନ୍, ଏମାନେ ଦୁଇ ଜଣ ଏଇଟା ଗୋଟେ ରୁମ୍ ଆବରିଛନ୍ ପୁରା। ଏମାନଙ୍କୁ ବହୁତ ଗରମ, ଫ୍ୟାନ୍ ପୁରା ଚାଲିଛେ। ଶୁଇଛ କି ଚେତି ଯାବ?
ଚେତିକିରି ଶୁଆ ହେଇଛି।
ତୁଇ ଯାବ ଡଲା।
ଖାଇଯା ବେଲେ ଟିକେ ଭଲ ନାଇଁ ଲାଗବା, ଶୋଇଛ।
ହେଲା ବେଲେ ରାତି କାଁ କାଁ ପାଗ କରାବା ଟିକେ କହିଦିଅ।
ରାତି କାଣା ଶୁଖା ମୁଢି ଆଉ ଖଟା ଅଗଲି ସାନିକରି ଖାଇବ।
ଏଟା ଚାହା ବି କୋଲ୍ଡ ଡ୍ରିଙ୍କସ୍ ହେବ।
ଏ କୋଲ୍ଡ ଡ୍ରିଙ୍କସ୍ ହେ। ଦେଖୁନ୍, ଦନା ଦେଖିବାର ଗୋଟେ ଅଲଗା ମଜା ହେ, ସମ୍ବଲପୁରିଆ ମଜା ହେ। ଏହା ପିଇକରି ଦେଖୁନ୍।
ଭୁଜି କରା ମଜା ବଲ। ରାତି ସବୁ ସରିଗଲା, ଏଇଟା ରାତିର ମଜା ହେ।
ରାତିର ମଜା।
ତ ଦେଖୁନ୍, ଯେନ୍ଟା ରାତିରେ ଥିଲା ସେଟା ହିଁ ଆମେ ଖାଇକିରି ଇହାଚିନି ବାହାରମୁ। ତ ମିକ୍ସ ତରକାରୀ ଥିଲା, ଡାଲି ଥିଲା, ଖଟା, ଭାତ ସେଟା ଥିଲା। ମଟନ୍ ଯେତ୍କି ହେଲେ ବି ସରିଯାଏସି, ତ ସେଇଟା ସରିଗଲା। ତ ସେଇଟା ଏଇଟା ଖାଇକିରି ଇହାଚିନି ଆମେ ଯେ ଯାର୍ ବାଟେ ବାହାରମୁ ଏତକର। ନାଇଁ କେଁ? ଖାନା ପିନା ସରିଗଲା, ଏତକ ଯେ ଯାର୍ ବାଟେ ବାହାରମୁ। କାଣା ଗୋ? ତୋତେ ଖଲି ନାଇଁ ହେଲା ରେ ବାବୁ? ନାଇଁ, ଭଲଟା ରେ, କେନ୍ସିଟା ଲଟକା ନାଇଁ ଏଟା।
ତ ଦେଖୁନ୍, ଏଇଟା ମୋର୍ କାକା ଆନ୍, ଏଇଟା 5 ନମ୍ବର କାକା ଆନ୍। ଆଉ ସାନ କାକା ନା ଆସିଥାଇ, 4 ନମ୍ବର କାକା ନା ଆସିଥାଇ, ଆଉ ବାପା ବି ମାନେ ନା ଆସିଥାଇ। ବାପାର ଅଲଗା ଭୋଜି ଥିଲା, ତ ସେଥିଲାଗି ବାପା ବି ନାଇଁ ଯାଇ। ଆଉ 5 ନମ୍ବର କାକା, 2 ନମ୍ବର କାକା, 3 ନମ୍ବର କାକା ଏମିତି ହେଇକିରି ସବେ ଯାକ। ଆଉ ସାନ କାକା ରାତିରେ ସେ ମାନେ ରାତିରେ ସେ ସବୁ ସରି ସୁରା ସାରିଲା ତ ରାତିରେ ସେ ଆସିଥିଲେ ଘେ ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ବାର୍ ଲାଗି।
ଖାଉଛି। ସବୁ ବଫେ ସିଷ୍ଟମ ହେଇଗଲା ଆଜି।
ଆଉ ତାକର୍ ଛୁଆମାନେ ଶିଶୁ ମନ୍ଦିରରେ ପଢ଼ସନ୍, ତ ତାକର୍ ଗୁରୁଜୀ ମାନେ ସେଦିନ ଖାଇ ଆସିଥିଲେ, ତ ସେଥିଲାଗି କାକି ଘରେ କେହି ବି ଆସି ନାଇଁ ପାରି।
କିଏଟେ ଗ୍ଲାସଟେ ପାଏ କେନ?
ତ ସେଇଟା। ଆଉ ଏଇଟା ଦେଖୁନ୍, ଆମେ ଏତ୍କି ଜଣ ଥିଲୁ। ଏଇଟା ସବୁ ସରି ସାରିଥିଲାନ।
ଏ ଯେ ଗ୍ଲାସଟେ।
ଏଇଟା ରାତି ଟାଇମ୍, ଖାଇ ପିଇକିରି ଯିବାର ଟାଇମ୍ ପଲେଇ ଆସିଥିଲାନ ଆମର୍।
ପିଇ ଇଟା ପିଇ।
ତ ଏଇଟା ଦେଖୁନ୍, ଖାନା ପିନା ଚାଲିଛେ ଇନ। ଆଉ ଦେଖୁନ୍, ହେ ସାଇଡ଼୍ରେ ଯେନ୍ ବସିଛନ୍, ଏଟା 2 ନମ୍ବର କାକା, 3 ନମ୍ବର କାକା।
ତ ଖାନା ପିନା ସରି ସାରିଲା ଭିତରେ ଏଇଟା ରାତି ଗଲା, ଆମେ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇମୁ ଆଉ ବାହାରମୁ। ତ ଇଆଡ଼େ ବି କାକା ଘରେ ବସିକି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍, ଇଆଡ଼େ ଛୁଆମାନେ ବସିକି ବି ପିଉଛନ୍, ଛୁଆମାନେ ବସିକି ପିଉଛନ୍। ଆଉ ସମସ୍ତଙ୍କୁ ଦନାରେ ହିଁ ପିଇବାର୍କେ ପଡ଼ଲା, ଗ୍ଲାସ୍ ମାନେ ସବୁ ସରିଗଲା। ସକାଳେ ଖାନା ପିନା ହେଇଥିଲା, ତ ସେଇଟା ଭୁଜିର ମଜା ସରିଗଲା। ଆଉ ସବେ ଏଇଟା ଖାଇ ପିଇକିରି ଆମେ ବାହାରମୁ ଏତକର। ତ ଯେନ୍ଟା ବି ରାତିଆ କିଛି ରନ୍ଧାବଢ଼ା ନାହିଁ, ମିକ୍ସ ତରକାରୀ, ଖଟା, ଦାଇଲ, ଭାତ ଏମିତି ହେଇକିରି ଥିଲା। ତ ସେଟା ଏଇଟା ଖାନା ପିନା କର୍ମୁ ଆଉ ଇହାଚିନି ଇନୁ ବାହାରମୁ। ଆଉ ସବେ ଏକା ସାଙ୍ଗେ ହିଁ ଯିମୁ। ସବେ ଗାଡ଼ି ମାନେ ଧରି ଧରିକି ଆସିଛୁ, ତ ଏକା ସାଙ୍ଗେ ସବେ ଯାକ ଯିମୁ। ଆଉ ଏଇଟା ଲାଷ୍ଟ ଏଇଟା କୋଲ୍ଡ ଡ୍ରିଙ୍କସ୍ ଥିଲା, ତ ସେଇଟା। ଆଉ ଇନ ଗୋଟେ କାକାଟେ ପାଖେ ମାନେ ଦୋକାନ ଦେଇଛନ୍। ଆମେ ଇନ ଭୁଜି କଲେ ସେ କାକା ଦାୟିତ୍ୱ ଏ ପାନ୍, କୋଲ୍ଡ ଡ୍ରିଙ୍କସ୍ ଏଇଟା ସବୁ। ତ ସେ କାକା ରାତିରେ ଏଇଟା ସବୁ ପହଞ୍ଚେଇ ଦେଲେ। ପାନ୍ ସକାଳେ ବି ପାନ୍ ଆଣିଥିଲୁ, କାକା ଆଣି ଦେଇଥିଲେ। ଆଉ କୋଲ୍ଡ ଡ୍ରିଙ୍କସଟା ବେଲେ ସନ୍ଧ୍ୟାରେ ପିଇମା ବୋଲିକିରି କୋଲ୍ଡ ଡ୍ରିଙ୍କସଟା ନା ମଗେଇଥାଇନ। ଆଉ ଇହାଚିନି ଏଇଟା କୋଲ୍ଡ ଡ୍ରିଙ୍କସ୍ ମଗେଇଥିଲୁ, ଏଇଟା ପିଇ ପୁଆ କରି ବାହାରମୁ। ତ ଠିକ୍ ଅଛେ, ଭିଡ଼ିଓଟା ମୋର ଇନ ଏଣ୍ଡ ହେବା। ଯଦି ମୋର ଭିଡ଼ିଓ ପସନ୍ଦ ଲାଗଲା, ଆମର ଫ୍ୟାମିଲି ପିକନିକ୍ ପସନ୍ଦ ଲାଗଲା, ଆମର ମौज ମସ୍ତି ଭଲ ଲାଗଲା, ତ ମୋର ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦେବେ। ତ ଠିକ୍ ଅଛି, ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓ। Bye bye.